ସମ୍ବଲପୁର ଜିଲ୍ଲା ଯୁଯୁମୁରା ଦେଇ ଯାଉଥିବା ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଦିନ କି ନୁହେଁ, ଦୁଇ ଦିନ ନୁହେଁ, ଏହି ଜାତୀୟ ରାଜପଥର ଦୁରବସ୍ଥା ବର୍ଷ ବର୍ଷ ଧରି ଏପରି ଥିବାବେଳେ ଏହାର ମରାମତି ଉପରେ ଦୃଷ୍ଟି ଦେଉନାହାନ୍ତି ସରକାର। ଏଥିପାଇଁ ଜନସାଧାରଣଙ୍କର ଅସନ୍ତୋଷ ତେଜିବା ସହ ଜାତୀୟ ରାଜପଥ ଅବରୋଧ ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସମ୍ବଲପୁରରୁ କଟକ ଜାତୀୟ ରାଜପଥ ଲୋକଙ୍କ ପାଇଁ ଏବେ ସାଜିଛି ଅଦୃଶ୍ୟ ଅଭିଶାପ। କାହିଁକି ପ୍ରତିଦିନ ଏହି ରାଜ୍ୟ ରାଜପଥରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଏବଂ ସ୍ୱାଭାବିକ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏହିସବୁର ମୂଳ କାରଣ ହେଲା ଜାତୀୟ ରାଜପଥର ଦୁରବସ୍ଥା। ଏହି ଦୁରବସ୍ଥା ଏପରି ଯେ ନ କହିଲେ ବି ଭଲ। ରାଜପଥ ବିଭିନ୍ନ ସ୍ଥାନରେ କୋଉଠି ଗାଡ଼ ଖାଲ ଏପରି ଅଛି ଯେ ଆପଣ କହିବେ ରାଜରାସ୍ତା ଗଲା କୁଆଡ଼େ। ଏଥିପାଇଁ ପ୍ରତିଦିନ ରାଜପଥ ଉପରେ ଦୁର୍ଘଟଣା ଘଟି ଅମୂଲ୍ୟ ଜୀବନ ଯିବା ସହ ମରଣ ଯନ୍ତାରେ ପରିଣତ ହୋଇଛି ରାଜପଥ। ଏଥିପାଇଁ ଜନ ଅସନ୍ତୋଷ ତେଜିବାରେ ଲାଗିଥିବା ବେଳେ ରାସ୍ତା ମରାମତି ନହେଲେ ରାଜପଥ ଅବରୋଧ ପାଇଁ ଚେତାବନୀ ଦେଇଛି ଯୁଯୁମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି। ଯୁଯୁମୁରା ବ୍ଲକର ସବୁ ଅଞ୍ଚଳର ଜନପ୍ରତିନିଧି ତଥା ଲୋକଙ୍କୁ ନେଇ କମିଟି ଗଠନ କରାଯାଇ ସମ୍ବଲପୁର ଜିଲ୍ଲାପାଳଙ୍କଠାରେ ଏନେଇ ଏକ ଅଭିଯୋଗ କରାଯାଇଛି। ତେବେ ଦାବିପତ୍ର ପ୍ରଦାନ ପରେ ରାଜପଥର ମରାମତି ପାଇଁ ପ୍ରଶାସନ ପଦକ୍ଷେପ ନେଉଛି କି ମରାମତି ପାଇଁ ଲୋକଙ୍କୁ କରିବାକୁ ପଡୁଛି ଆନ୍ଦୋଳନ, ଏବେ ତାକୁ ଦେଖିବାକୁ ବାକି ରହିଛି।
ଆପଣଙ୍କ ନାଁଟା କହିଦେବେ।
ନମସ୍କାର, ମୋ ନାଁ ମମତା ନାୟକ। ଆମେ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ଥିଲା। ଆମେ NH 50 road 55 ମାନେଶ୍ୱରରୁ ଆମର ରେଢ଼ାଖୋଲ ଯେନ୍ ରାସ୍ତାଟା କଦର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆସିଥିଲୁ। ଆଉ କଲେକ୍ଟର ସାର୍ଙ୍କୁ ଆମେ ଦେଇଛୁ ଲେଖିକି। ଆଉ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ RDର ଯେଉଁ ଷ୍ଟାଫ୍ ଅଛନ୍ ତା ସେମାନେ କେନ୍ତାକିରି କରିବେ ଆର୍ ଆଗାମୀ ଦିନକେ କେନ୍ତାକିରି ଭଲ୍ ହେବା ସେଥିର୍ଲାଗି ଚେଷ୍ଟା କରିବେ ବୋଲି କହିଛନ୍। ଆଉ ଆଗ୍କେ ଯଦି ସୁବିଧା ଅସୁବିଧା ଯଦି ନାଇଁ ହେଲା କେନ୍ଟା ଆମେ ଯେନ୍ଟା କହିଛୁ ତାକେ ଆଗେ ଆମେ ଆଗେ ଜୋରଦାର ଆନ୍ଦୋଳନ କରବାର୍ ଲାଗି ଚେଷ୍ଟା କରୁ। Thank you.
ଆପଣଙ୍କ ନାଁଟା କହିଦେବେ।
ସୁରେଶ୍ୱର ପ୍ରଧାନ।
କାଁ ଥିଲେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଆଉ କେନ୍ ଆଡ଼ୁ ଆସିଥିଲେ?
NH 5ର ରାସ୍ତା ଯେନ୍ ବନଉଥିଲେ, NH 55ର, ସେଟା ଯାହା ତ କଲେ କଲେ, ବର୍ତ୍ତମାନ ଯେନ୍ ଅବସ୍ଥା ହେଇକିରି ଅଛେ, ଲୋକ 4-5 ଜଣ ମରି ବସିଲେନ ଆମ ଯୁଯୁମୁରା ଅଞ୍ଚଳ ଭିତରେ। ଯଦି ବର୍ତ୍ତମାନ ମରାମତି ନାଇଁ ହେଉଛି ବୋଲେ ଆହୁରି କେତେ ଲୋକ ମରବେ କହି ନାଇଁ, ଯିବାର ଆବାରଟା ବି ପ୍ରୋବ୍ଲେମ୍ ହେଇ ବସଲାନ। ଏଛେନ୍ ଯଦି ସେମାନେ କାମ ଆରମ୍ଭ କରିବେ, କାମ ବର୍ଷା ଦିନ କରବାର ଦ୍ୱାରା ଆହୁରି ବିପଦ ସମ୍ମୁଖୀନ ହେବା ଲୋକମାନଙ୍କର। ସେଥିଲାଗି ବର୍ତ୍ତମାନ କାମ ନାଇଁ କରିକି ବର୍ତ୍ତମାନ ଯଦି ମରାମତି କାମ କରିବେ, କିଛି ଲୋକ ବଞ୍ଚିଯିବେ ଆର୍ ଯିବାର ଆବାର ଲାଗି ସୁବିଧା ହେଇପାରବା।
ତ କାଣା ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ସେ NH PDଙ୍କୁ ଡାକିଛନ୍, ଡାକଲା ପରେ ଆଲୋଚନା କଲା ପରେ ସେ ଖବର ଦେବେ। ଆମର ଯୁଯୁମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି ଗୋଟେ ଗଠନ କରିଛୁ। ସେ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ। ଟୋଟାଲ ଇଲେକ୍ଟେଡ଼ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିକିରି ପ୍ରସ୍ତାବ ଦେଇଛୁ।
ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଦେଇ ଯାଉଥିବା ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଦିନ କି ନୁହେଁ, ଦୁଇ ଦିନ ନୁହେଁ, ଏହି ଜାତୀୟ ରାଜପଥର ଦୁରବସ୍ଥା ବର୍ଷ ବର୍ଷ ଧରି ଏପରି ଥିବାବେଳେ ଏହାର ମରାମତି ଉପରେ ଦୃଷ୍ଟି ଦେଉନାହାନ୍ତି ସରକାର। ଏଥିପାଇଁ ଜନସାଧାରଣଙ୍କର ଅସନ୍ତୋଷ ତେଜିବା ସହ ଜାତୀୟ ରାଜପଥ ଅବରୋଧ ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସମ୍ବଲପୁରରୁ କଟକ ଜାତୀୟ ରାଜପଥ ଲୋକଙ୍କ ପାଇଁ ଏବେ ସାଜିଛି ଅଦୃଶ୍ୟ ଅଭିଶାପ। କାହିଁକି ପ୍ରତିଦିନ ଏହି ରାଜ୍ୟ ରାଜପଥରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଏବଂ ସ୍ୱାଭାବିକ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏହିସବୁର ମୂଳ କାରଣ ହେଲା ଜାତୀୟ ରାଜପଥର ଦୁରବସ୍ଥା। ଏହି ଦୁରବସ୍ଥା ଏପରି ଯେ ନ କହିଲେ ବି ଭଲ। ରାଜପଥ ବିଭିନ୍ନ ସ୍ଥାନରେ କୋଉଠି ଗାଡ଼ ଖାଲ ଏପରି ଅଛି ଯେ ଆପଣ କହିବେ ରାଜରାସ୍ତା ଗଲା କୁଆଡ଼େ। ଏଥିପାଇଁ ପ୍ରତିଦିନ ରାଜପଥ ଉପରେ ଦୁର୍ଘଟଣା ଘଟି ଅମୂଲ୍ୟ ଜୀବନ ଯିବା ସହ ମରଣ ଯନ୍ତାରେ ପରିଣତ ହୋଇଛି ରାଜପଥ। ଏଥିପାଇଁ ଜନ ଅସନ୍ତୋଷ ତେଜିବାରେ ଲାଗିଥିବା ବେଳେ ରାସ୍ତା ମରାମତି ନହେଲେ ରାଜପଥ ଅବରୋଧ ପାଇଁ ଚେତାବନୀ ଦେଇଛି ଯୁଯୁମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି। ଯୁଯୁମୁରା ବ୍ଲକର ସବୁ ଅଞ୍ଚଳର ଜନପ୍ରତିନିଧି ତଥା ଲୋକଙ୍କୁ ନେଇ କମିଟି ଗଠନ କରାଯାଇ ସମ୍ବଲପୁର ଜିଲ୍ଲାପାଳଙ୍କଠାରେ ଏନେଇ ଏକ ଅଭିଯୋଗ କରାଯାଇଛି। ତେବେ ଦାବିପତ୍ର ପ୍ରଦାନ ପରେ ରାଜପଥର ମରାମତି ପାଇଁ ପ୍ରଶାସନ ପଦକ୍ଷେପ ନେଉଛି କି ମରାମତି ପାଇଁ ଲୋକଙ୍କୁ କରିବାକୁ ପଡୁଛି ଆନ୍ଦୋଳନ, ଏବେ ତାକୁ ଦେଖିବାକୁ ବାକି ରହିଛି।
ଆପଣଙ୍କ ନାଁଟା କହିଦେବେ।
ନମସ୍କାର, ମୋ ନାଁ ମମତା ନାୟକ। ଆମେ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ଥିଲା। ଆମେ NH 50 road 55 ମାନେଶ୍ୱରରୁ ଆମର ରେଢ଼ାଖୋଲ ଯେନ୍ ରାସ୍ତାଟା କଦର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆସିଥିଲୁ। ଆଉ କଲେକ୍ଟର ସାର୍ଙ୍କୁ ଆମେ ଦେଇଛୁ ଲେଖିକି। ଆଉ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ RDର ଯେଉଁ ଷ୍ଟାଫ୍ ଅଛନ୍ ତା ସେମାନେ କେନ୍ତାକିରି କରିବେ ଆର୍ ଆଗାମୀ ଦିନକେ କେନ୍ତାକିରି ଭଲ୍ ହେବା ସେଥିର୍ଲାଗି ଚେଷ୍ଟା କରିବେ ବୋଲି କହିଛନ୍। ଆଉ ଆଗ୍କେ ଯଦି ସୁବିଧା ଅସୁବିଧା ଯଦି ନାଇଁ ହେଲା କେନ୍ଟା ଆମେ ଯେନ୍ଟା କହିଛୁ ତାକେ ଆଗେ ଆମେ ଆଗେ ଜୋରଦାର ଆନ୍ଦୋଳନ କରବାର୍ ଲାଗି ଚେଷ୍ଟା କରୁ। Thank you.
ଆପଣଙ୍କ ନାଁଟା କହିଦେବେ।
ସୁରେଶ୍ୱର ପ୍ରଧାନ।
କାଁ ଥିଲେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଆଉ କେନ୍ ଆଡ଼ୁ ଆସିଥିଲେ?
NH 5ର।
ରାସ୍ତା ଯେନ୍ ବନଉଥିଲେ NH 55ର, ସେଟା ଯାହା ତ କଲେ କଲେ, ବର୍ତ୍ତମାନ ଯେନ୍ ଅବସ୍ଥା ହେଇକିରି ଅଛି, ଲୋକ 4-5 ଜଣ ମରି ବସିଲେନ ଆମ ଯୁଯୁମୁରା ଅଞ୍ଚଳ ଭିତରେ। ଯଦି ବର୍ତ୍ତମାନ ମରାମତି ନାଇଁ ହେଉଛି ବୋଲେ ଆହୁରି କେତେ ଲୋକ ମରବେ କହି ନାଇଁ, ଯିବାର ଆବାରଟା ବି ପ୍ରୋବ୍ଲେମ୍ ହେଇ ବସିଲାନ। ଏଛେନ୍ ଯଦି ସେମାନେ କାମ ଆରମ୍ଭ କରିବେ, କାମ ବର୍ଷା ଦିନ କରବାର ଦ୍ୱାରା ଆହୁରି ବିପଦ ସମ୍ମୁଖୀନ ହେବା ଲୋକମାନଙ୍କର। ସେଥିଲାଗି ବର୍ତ୍ତମାନ କାମ ନାଇଁ କରିକି ବର୍ତ୍ତମାନ ଯଦି ମରାମତି କାମ କରିବେ, କିଛି ଲୋକ ବଞ୍ଚିଯିବେ ଆର୍ ଯିବାର ଆବାର ଲାଗି ସୁବିଧା ହେଇପାରବା।
ତ କାଣା ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ସେ NHPDଙ୍କୁ ଡାକିଛନ୍, ଡାକଲା ପରେ ଆଲୋଚନା କଲା ପରେ ସେ ଖବର ଦେବେ। ଆମର ଯୁଯୁମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି ଗୋଟେ ଗଠନ କରିଛୁ। ସେ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ। ଟୋଟାଲ ଇଲେକ୍ଟେଡ଼ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିକରି ପ୍ରସ୍ତାବ ଦେଇଛୁ।
ଯୁଯୁମୁରାରୁ Santoshini Nayak report, time 8 Odisha.